ଝାଡ଼ଖଣ୍ଡରେ ଚାଲିଛି ରାଜନୈତିକ ଡ୍ରାମା। ଶାସକ ମେଣ୍ଟ ନିଜ ବିଧାୟକଙ୍କୁ ବଞ୍ଚାଇବା ପାଇଁ ଆପ୍ରାଣ ଉଦ୍ୟମ କରୁଛି। ମଙ୍ଗଳବାର ୟୁପିଏର 31 ଜଣ ବିଧାୟକଙ୍କୁ ଛତିଶଗଡ଼ ରାୟପୁରକୁ ଏୟାରଲିଫ୍ଟ କରାଯାଇଥିଲା। ସେଠାକାର ମେଫେୟାର ରିସୋର୍ଟରେ ସେମାନଙ୍କୁ ରଖାଯାଇଛି। ଏହାରି ମଧ୍ୟରେ କଂଗ୍ରେସର 4 ଜଣ ମନ୍ତ୍ରୀ ରାଞ୍ଚି ଫେରିଛନ୍ତି। ଆଜି ହେବାକୁ ଥିବା କ୍ୟାବିନେଟ୍ ବୈଠକରେ ଏମାନେ ସାମିଲ ହେବେ। ଦିନ 4ଟାରେ ଏହି କ୍ୟାବିନେଟ୍ ବୈଠକ ହେବ। ବୈଠକରେ ସାମିଲ ହେବା ପରେ ପୁଣି ରାୟପୁର ଫେରିଯିବେ ବୋଲି ଜଣାପଡ଼ିଛି। ସେପଟେ ରିସୋର୍ଟରେ ଥିବା ବିଧାୟକମାନଙ୍କୁ ବାହାରକୁ ନ ବାହାରିବା ପାଇଁ କୁହାଯାଇଛି। ମରାମତି ନାଁରେ ରିସୋର୍ଟକୁ ବ୍ୟାରିକେଟିଂ କରାଯାଉଛି। ବିଜେପି ଘୋଡ଼ା ବେପାର କରୁଥିବା ଅଭିଯୋଗ କରି ବିଧାୟକଙ୍କୁ ବଞ୍ଚାଇବା ପାଇଁ ଉଦ୍ୟମ କରାଯାଉଛି। ଝାଡ଼ଖଣ୍ଡରେ ଚାଲିଛି ରାଜନୈତିକ ଡ୍ରାମା। ଶାସକ ମେଣ୍ଟ ନିଜ ବିଧାୟକଙ୍କୁ ବଞ୍ଚାଇବା ପାଇଁ ଆପ୍ରାଣ ଉଦ୍ୟମ କରୁଛି। ମଙ୍ଗଳବାର ୟୁପିଏର 31 ଜଣ ବିଧାୟକଙ୍କୁ ଛତିଶଗଡ଼ ରାୟପୁରକୁ ଏୟାରଲିଫ୍ଟ କରାଯାଇଥିଲା। ସେଠାକାର ମେଫେୟାର ରିସୋର୍ଟରେ ସେମାନଙ୍କୁ ରଖାଯାଇଛି। ଏହାରି ମଧ୍ୟରେ କଂଗ୍ରେସର 4 ଜଣ ମନ୍ତ୍ରୀ ରାଞ୍ଚି ଫେରିଛନ୍ତି। ଆଜି ହେବାକୁ ଥିବା କ୍ୟାବିନେଟ୍ ବୈଠକରେ ଏମାନେ ସାମିଲ ହେବେ। ଦିନ 4ଟାରେ ଏହି କ୍ୟାବିନେଟ୍ ବୈଠକ ହେବ। ବୈଠକରେ ସାମିଲ ହେବା ପରେ ପୁଣି ରାୟପୁର ଫେରିଯିବେ ବୋଲି ଜଣାପଡ଼ିଛି। ସେପଟେ ରିସୋର୍ଟରେ ଥିବା ବିଧାୟକମାନଙ୍କୁ ବାହାରକୁ ନ ବାହାରିବା ପାଇଁ କୁହାଯାଇଛି। ମରାମତି ନାଁରେ ରିସୋର୍ଟକୁ ବ୍ୟାରିକେଟିଂ କରାଯାଉଛି। ବିଜେପି ଘୋଡ଼ା ବେପାର କରୁଥିବା ଅଭିଯୋଗ କରି ବିଧାୟକଙ୍କୁ ବଞ୍ଚାଇବା ପାଇଁ ଉଦ୍ୟମ କରାଯାଉଛି।